ଭିତର ରତ୍ନ ଭଣ୍ଡାରରେ ସୁଡ଼ଙ୍ଗ ରହିଥିବା ନେଇ ହେଉଥିଲା ଚର୍ଚ୍ଚା। ଆଜି ସୁଡ଼ଙ୍ଗକୁ ନେଇ ଆସିପାରେ ବଡ଼ ଖବର। ତେବେ ଏହି ସୁଡ଼ଙ୍ଗଟି କେତେ ଦୂର ପର୍ଯ୍ୟନ୍ତ ଯାଇଛି ତାହା ଜଣାପଡ଼ିନାହିଁ। ବାହ୍ୟ ଶତ୍ରୁ ଆକ୍ରମଣରୁ ଶ୍ରୀମନ୍ଦିରକୁ ରକ୍ଷା କରିବାକୁ ସୁଡ଼ଙ୍ଗ ଥାଇପାରେ ବୋଲି ଅନୁମାନ କରାଯାଉଛି। ଲେଜର ସ୍କାନିଂ କରାଗଲେ ସୁଡ଼ଙ୍ଗର ରହସ୍ୟ ଖୋଲିପାରେ ବୋଲି କୁହାଯାଉଛି। ଏନେଇ ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ ବଡ଼ ଅପଡେଟ୍। ଆଜି ପୁଣି ଥରେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲାଯାଇଛି। ଗତ 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇନଥିଲା। ଆଜି ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ନିର୍ଦ୍ଧାରିତ ସମୟରେ ରତ୍ନଭଣ୍ଡାର ଖୋଲାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି ପୂର୍ବାହ୍ନ 9ଟା 51 ମିନିଟ୍ରେ ଖୋଲିଛି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଯାଇଛନ୍ତି ରତ୍ନଭଣ୍ଡାର ଭିତରକୁ। ଭିତର ରତ୍ନଭଣ୍ଡାରର ଦିବ୍ୟ ଅଳଙ୍କାରକୁ ବାହାର କରାଯାଇ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବା ସହିତ ରତ୍ନଭଣ୍ଡାରର ମରାମତି ମଧ୍ୟ କରାଯିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ତେବେ ୟାରି ଭିତରେ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଭିତର ରତ୍ନଭଣ୍ଡାରରେ ଯେଉଁ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ ବାସ୍ତବରେ ସେଠାରେ ଏକ ସୁଡ଼ଙ୍ଗ ରହିଛି। ତେବେ ଲେଜର ସ୍କାନିଂରୁ ସୁଡ଼ଙ୍ଗର ରହସ୍ୟ ଖୋଲିପାରେ ବୋଲି କୁହାଯାଉଛି। ତେବେ ସୁଡ଼ଙ୍ଗଟି କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଛି ତାହା କେହି ଜାଣନ୍ତି ନାହିଁ। ଶ୍ରୀମନ୍ଦିରର ନିର୍ମାଣ ସମୟରେ ହିଁ ଏହି ସୁଡ଼ଙ୍ଗ ତିଆରି କରାଯାଉଥିବା କୁହାଯାଉଛି। ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇଁ ଏହି ସୁଡ଼ଙ୍ଗ ନିର୍ମାଣ ହୋଇଥାଇପାରେ ବୋଲି ଅନେକ କହୁଥିବା ବେଳେ ଲେଜର ସ୍କାନିଂ କରାଗଲେ ଯାଇ ସୁଡ଼ଙ୍ଗ ଉପରୁ ପରଦା ଉଠିପାରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।